Welcome to HP class.
ଏବେ ଆମେ ପ୍ରଥମ ଅଧ୍ୟାୟର ତୃତୀୟ ପାଠର ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ'ଣ? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। 1 ନମ୍ବର କ୍ୱେଶ୍ଚନ୍ ହେଲା, 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା କରିବା ପାଇଁ କେଉଁ କମିଶନ ଗଠନ କରାଯାଇଥିଲା? Answer, Simon commission. କେବେ ଓ କାହାର ଅଧ୍ୟକ୍ଷତାରେ ସାଇମନ୍ କମିଶନ ଗଠିତ ହୋଇଥିଲା? ନା 1927 ମସିହା ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା? ମାଡ୍ରାସ ଅଧିବେଶନରେ, ଯେଉଁଟାକି 1927 ମସିହାରେ ହୋଇଥିଲା। ସାଇମନ୍ କମିଶନ କେବେ ମୁମ୍ବାଇରେ ପଦାର୍ପଣ କଲା ବା କେଉଁ ଦିନ ଭାରତରେ ପହଞ୍ଚିଥିଲା? 1928 ଫେବୃଆରୀ 3 ତାରିଖରେ। 5 ନମ୍ବର, ଭାରତୀୟମାନେ ସାଇମନ୍ କମିଶନର ସଦସ୍ୟମାନଙ୍କୁ ସାଇମନ୍ ଫେରିଯାଅ ଧ୍ୱନି ସହିତ କେଉଁ ରଙ୍ଗର ପତାକା ପ୍ରଦର୍ଶନ କରିଥିଲେ? ନା କଳା ରଙ୍ଗର। କିଏ ପଞ୍ଜାବ କେଶରୀ ନାମରେ ଖ୍ୟାତି ଲାଭ କରିଥିଲେ? ଲାଲା ଲାଜପତ ରାୟ। କେବେ ଲାଲା ଲାଜପତ ରାୟଙ୍କ ମୃତ୍ୟୁ ହୋଇଥିଲା? 1928 ନଭେମ୍ବର 17 ତାରିଖରେ। 8 ନମ୍ବର, କେବେ ଓ କେଉଁଠାରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ? 1929 ମସିହା ଡିସେମ୍ବର 31 ରାବି ନଦୀ କୂଳରେ। 9 ନମ୍ବର, ଆଇନ ଅମାନ୍ୟ ଆନ୍ଦୋଳନ କେବେ ଓ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ନା 1930 ମସିହା ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀଙ୍କ ଦ୍ୱାରା। 10 ନମ୍ବର, ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ଯାତ୍ରା କେଉଁ ନାମରେ ପ୍ରସିଦ୍ଧ? ନା ଐତିହାସିକ ଦାଣ୍ଡି ଯାତ୍ରା। ସରକାରଙ୍କ ଦ୍ୱାରା ପ୍ରଚଳିତ ଲବଣ ଆଇନ କେବେ ଭଙ୍ଗ ହେଲା? 1930 ମସିହା ଏପ୍ରିଲ 6 ତାରିଖରେ। କେବେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା କରାଗଲା? 1930 ମସିହା ଏପ୍ରିଲ 9 ତାରିଖରେ। 13, ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? ଖାନ ଅବଦୁଲ ଗଫର ଖାନ। 14, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ନା ଖାନ ଅବଦୁଲ ଗଫର ଖାନ। ମଣିପୁରୀ ଓ ନାଗାମାନେ କାହା ନେତୃତ୍ୱରେ ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇଥିଲେ? ନାଗାଲାଣ୍ଡର ରାଣୀ ଚୌଦି ଲିଉଙ୍କ ନେତୃତ୍ୱରେ। ରାଣୀ ଚୌଦି ଲିଉଙ୍କୁ କେବେ ଓ କେଉଁଠାରେ କାରାରୁଦ୍ଧ କରାଯାଇଥିଲା? 1932ରୁ 1947 ପର୍ଯ୍ୟନ୍ତ ଆସାମରେ। 17, ପ୍ରଥମ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1930 ମସିହାରେ। କେବେ ଓ କାହା ମଧ୍ୟରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦନ ହୋଇଥିଲା? 1931 ମସିହା ମାର୍ଚ୍ଚ 5 ତାରିଖରେ। ସେହି ସମୟରେ ବଡ଼ଲାଟ ଲର୍ଡ଼ ଇରୱିନ୍ ଆଉ ଗାନ୍ଧିଜୀଙ୍କ ମଧ୍ୟରେ। 19, କେବେ କେଉଁଠାରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା? 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନଠାରେ। 20, ଭାରତରୁ କିଏ ଏକମାତ୍ର ପ୍ରତିନିଧି ଭାବେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? କିଏ? ନା ଗାନ୍ଧିଜୀ। 21, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। 22, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ନା ୱିନଷ୍ଟନ୍। ଲର୍ଡ଼ ଇରୱିନଙ୍କ ପରେ କିଏ ଭାରତର ଭାଇସରୟ ଭାବେ କାର୍ଯ୍ୟଭାର ଗ୍ରହଣ କଲେ? ଲର୍ଡ଼ ୱିଲିଂଡନ୍, 1931 ମସିହା ଏପ୍ରିଲ ମାସରେ। 1932 ମସିହା କିଏ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ? ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। 25, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନୀ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? ନା 1932 ସେପ୍ଟେମ୍ବର 20ରୁ। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ। ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ଶ୍ୱେତପତ୍ର କେବେ ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା? ନା 1935 ଅଗଷ୍ଟ 2 ତାରିଖରେ। ଦ୍ୱିତୀୟ ଦାଣ୍ଡି କାହାକୁ କୁହାଯାଉଥିଲା? ଓଡ଼ିଶାର ଇଞ୍ଚୁଡ଼ିକୁ। ଚୌକିଦାରୀ କର ବିରୋଧୀ ଆନ୍ଦୋଳନ କେବେ ଓ କେଉଁଠାରେ ଆରମ୍ଭ ହୋଇଥିଲା? 1931 ମେରେ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ। କେଉଁମାନଙ୍କ ନେତୃତ୍ୱରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ନା ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ। କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା?
1934 ମସିହାରେ। କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ମହାରାଷ୍ଟ୍ରର କୁଜଙ୍ଗଠାରେ। କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? 1930 ମେ 8 ତାରିଖରେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତ୍ରାଘାତର ଶିକାର ହୋଇଥିଲେ? ନା ରମାଦେବୀ ଓ ସାରଳା ଦେବୀ। ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠି ମାଡ଼ର ଶିକାର ହୋଇ କିଛି ଦିନ ମଧ୍ୟରେ ମୃତ୍ୟୁବରଣ କରିଥିଲେ? ନା ଲାଲା ଲାଜପତ ରାୟ। କିଏ ପୁରୀ ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପଣ୍ଡିତ ନୀଳକଣ୍ଠ ଦାସ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାରେ କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ନା ସମାଜ, ପ୍ରଜାତନ୍ତ୍ର, ଆଶା ଆଦି। 38, କେଉଁଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ନା ବାଲେଶ୍ୱରଠାରେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ କେବେ ଓ କେଉଁଠାରେ ନିଷ୍ପତ୍ତି ନିଆଗଲା? 1930 ମସିହା ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟି ସଭାରେ। 40, କିଏ କେବେ ଓଡ଼ିଶାର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? କି ଆଚାର୍ଯ୍ୟ ହରିହର, ଏପ୍ରିଲ 13 ତାରିଖରେ। Thanks for watching.